ଘରେ ପିଲା ଜନ୍ମ କଲେ ଟଙ୍କା ଦେବେ ମୋଦି ସରକାର। ହଁ ଆଜ୍ଞା, ମୋଦି ସରକାର ଦେଉଛନ୍ତି ଗର୍ଭବତୀ ମହିଳାଙ୍କୁ ଟଙ୍କା। ଏହି ଖବର ପ୍ରାୟ ଲୋକ ପୂର୍ବରୁ ଜାଣିଛନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଏ ଖବରକୁ ବିଲକୁଲ ବି ଜାଣିନାହାନ୍ତି। ବିଶେଷ କରି ଗାଁ ଗହଳିରେ ଲୋକଙ୍କୁ ଏ ବିଷୟରେ ଜଣାନଥିବ ନିଶ୍ଚୟ, ଯାହାଦ୍ୱାରା ସେମାନଙ୍କ ଟଙ୍କା ଚଳୁ କରି ନେଉଛନ୍ତି ଅନ୍ୟ ଲୋକମାନେ। ତେଣୁ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଯେ କେମିତି ଆପଣ ନିଜ ହକ୍ ଟଙ୍କା ପାଇପାରିବେ। ଆଜି ଆମେ ଜଣାଇବୁ ଆପଣ ଏଥିପାଇଁ କେମିତି ଆବେଦନ କରିବେ ଆଉ କେମିତି ଟଙ୍କା ପାଇବେ। ମୋଦି ସରକାରଙ୍କ ତରଫରୁ ଦେଶରେ ଛାତ୍ରଛାତ୍ରୀ, କନ୍ୟା ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ଅନେକ ପ୍ରକାର ଯୋଜନା ରହିଛି। କିଛି ଯୋଜନା ଅନ୍ତର୍ଗତ ବିପିଏଲ୍ ପରିବାରକୁ ସାହାଯ୍ୟ ମଧ୍ୟ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏପରି ଏକ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁ ଯୋଜନାରେ ଶିଶୁ ଜନ୍ମ ହେବା ପରେ ମାଙ୍କୁ ସରକାର ଟଙ୍କା ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଚଲାଯାଉଥିବା ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନାରେ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା 1 ଜାନୁଆରୀ 2017ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅନ୍ତର୍ଗତ ପ୍ରଥମ ଥର ଗର୍ଭଧାରଣ କରିଥିବା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗର୍ଭାବସ୍ଥା ସହାୟତା ଯୋଜନା ମଧ୍ୟ କୁହାଯାଏ। ତେବେ ଏହି ଯୋଜନାର ଲାଭ ସେହିମାନେ ଉଠାଇ ପାରିବେ, ଯେଉଁମାନେ ପ୍ରଥମ ଥର ପାଇଁ ମା ହୋଇଛନ୍ତି। ପ୍ରଥମ ଥର ଗର୍ଭବତୀ ହେଲେ ରେଜିଷ୍ଟ୍ରେସନ ପାଇଁ ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ର ଫଟୋକପିଜ୍ ଦେବାକୁ ପଡ଼ିଥାଏ। ବ୍ୟାଙ୍କ ଖାତା ଜଏଣ୍ଟ ହେବା ଅନୁଚିତ। ଯୋଜନା ଅନ୍ତର୍ଗତ ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଆର୍ଥିକ ରାଶି ତିନିଟି କିସ୍ତିରେ ଦିଆଯାଇଥାଏ। ତେବେ ମୋଦି ସରକାର ଆରମ୍ଭ କରିଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ମା ହୋଇଥିବା ମହିଳାଙ୍କୁ ପୋଷଣ ପ୍ରଦାନ କରିବା। 5000 ଟଙ୍କାରୁ ପ୍ରଥମ କିସ୍ତି 1000 ଟଙ୍କା ରହିଛି, ଦ୍ୱିତୀୟ କିସ୍ତି 2000 ଟଙ୍କା ଏବଂ ତୃତୀୟ କିସ୍ତି ବାକି 2000 ଟଙ୍କା ରହିଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ଏହି 5000 ଟଙ୍କା ଅର୍ଥରାଶି ପ୍ରସବ ପରେ ମହିଳାଙ୍କ ବ୍ୟାଙ୍କ ଖାତାକୁ କିସ୍ତି ଭାବରେ ସିଧାସଳଖ ପଠାଇ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ସୂଚନା ଆପଣଙ୍କୁ ନିଶ୍ଚୟ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେମିତି କେହି ବି ଏ ସୁବିଧାରୁ ବଞ୍ଚିତ ରହିବେ ନାହିଁ ଏବଂ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।